ବଞ୍ଚାଇବା ପାଇଁ ଅନେକ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଭାରତରେ ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଲୋକଙ୍କ ସମସ୍ୟାରେ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ସୋନୁ ସୁଦ ଜଣେ। 2020ରେ ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ କରି ସେମାନଙ୍କ ପାଇଁ ସେ କିମ୍ବଦନ୍ତୀ ପାଲଟି ଯାଇଛନ୍ତି। ସହର ହେଉ କି ଗାଁ, ସବୁଠି ସୋନୁଙ୍କ କମାଲ। ନିକଟରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସୋନୁ ସୁଦ। ଦେଶରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଆତଙ୍କ ସୃଷ୍ଟି କରିଛି। କେଉଁଠି ଅକ୍ସିଜେନ ଅଭାବ ତ କେଉଁଠି ଶଯ୍ୟାର ଘୋର ଅଭାବ। ଚାରିଆଡ଼େ ହାହାକାର। ପ୍ରତିଦିନ ହଜାର ହଜାର ଲୋକଙ୍କ ଜୀବନ ନେଉଛି କରୋନା ମହାମାରୀ। ମଙ୍ଗଳବାର ସୋନୁ ସୁଦଙ୍କ ପାଇଁ ନୂଆ ଜୀବନ ପାଇଛନ୍ତି 22 ଜଣ କରୋନା ସଂକ୍ରମିତ। ତେବେ କ'ଣ ଥିଲା ପୁରା ଘଟଣା, ନଜର ପକାନ୍ତୁ। ମଙ୍ଗଳବାର ଅଧରାତିରେ ହଠାତ୍ ବାଙ୍ଗାଲୁରୁରୁ ଏଆର୍ଏକେ ହସ୍ପିଟାଲରେ ଅକ୍ସିଜେନର ଅଭାବ ଦେଖାଦିଏ ଆଉ ହସ୍ପିଟାଲରେ ହଇଚଇ ସୃଷ୍ଟି ହୁଏ। ଏପଟେ ହସ୍ପିଟାଲ ଶଯ୍ୟାରେ କରୋନା ରୋଗୀ ଆଉ ସେପଟେ ଅକ୍ସିଜେନ ନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମୁଣ୍ଡ ଘୂରେଇ ଦେଲା। କ'ଣ କରିବେ କିଛି ବୁଝିପାରିଲେନି। କେବଳ ସାହାଯ୍ୟ ପାଇଁ ଅନୁରୋଧ କରିବା ବ୍ୟତୀତ ସେମାନଙ୍କ ନିକଟରେ ଅନ୍ୟ କିଛି ରାସ୍ତା ନଥିଲା। ହସ୍ପିଟାଲର ଅନୁରୋଧ କ୍ରମେ ଆଗକୁ ଆସିଲେ ସୋନୁ ସୁଦ। ରିପୋର୍ଟ ଅନୁସାରେ ହଠାତ୍ ମଙ୍ଗଳବାର ଅଧରାତିରେ ସୋନୁ ସୁଦଙ୍କ ଚ୍ୟାରିଟି ଫାଉଣ୍ଡେସନର ଜଣେ ସଦସ୍ୟଙ୍କୁ ୟେଲାହାଙ୍କା ଅଞ୍ଚଳର ଇନ୍ସପେକ୍ଟର ଏମ୍.ଆର୍. ସତ୍ୟନାରାୟଣ ଫୋନ୍ କରି ଏଆର୍ଏକେ ହସ୍ପିଟାଲର ସ୍ଥିତି ଗମ୍ଭୀର ଥିବା ଜଣାଇଲେ ଆଉ ସାହାଯ୍ୟ କରିବା ପାଇଁ କହିଲେ। ସେତେବେଳକୁ ଅକ୍ସିଜେନ ଅଭାବରୁ ଦୁଇ କରୋନା ସଂକ୍ରମିତଙ୍କ ଜୀବନ ଚାଲିଯାଇଥାଏ। ଘଟଣା ବିଷୟରେ ଜାଣିବା ପରେ ସୋନୁଙ୍କ ଟିମ୍ ଅଧରାତିରେ ଲାଗିପଡ଼ିଲେ ସିଲିଣ୍ଡର ଯୋଗାଡ଼ କରିବା ପାଇଁ। କିଛି ଘଣ୍ଟା ପରିଶ୍ରମ ପରେ 15ଟି ଅକ୍ସିଜେନ ସିଲିଣ୍ଡର ହସ୍ପିଟାଲରେ ପହଞ୍ଚାଇଲେ, ଯେଉଁଥିପାଇଁ 22 ଲୋକଙ୍କ ଜୀବନ ବଞ୍ଚିପାରିଲା। ତେବେ ଏହା କେବଳ ଏକ ଟିମ୍ ୱାର୍କ ପାଇଁ ସମ୍ଭବ ହୋଇପାରିଥିବା କହିଛନ୍ତି ସୋନୁ। ଏହା ସହିତ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ମୁଁ ମୋ ଟିମ୍ ପାଇଁ ଖୁବ୍ ଗର୍ବିତ ବୋଲି କହିଛନ୍ତି ସୋନୁ ସୁଦ। Bureau report, Nandighosh digital.